Hi everyone, welcome to my YouTube channel Cook with Shivani. Rasgulla ତ ବିଭିନ୍ନ ପ୍ରକାର ଥାଏ, ହେଲେ ଓଡ଼ିଶାର ସ୍ପେଶାଲ ପାହାଳ ରସଗୋଲା ସବୁଠୁ ଡିଫରେଣ୍ଟ। ରସଗୋଲା ବନେଇବା ତ କେଉଁଠୁ ନା କେଉଁଠୁ ଦେଖିକି ଆପଣ ଶିଖିଯିବେ, ହେଲେ ଟିକେ ଟିକେ ମିଷ୍ଟେକ୍ ଯୋଗୁଁ ରସଗୋଲାଟା ଟାଣ ହେଇଯିବା, ଫାଟିଯିବା ଆଉ ଠିକ୍ସେ ଗଢ଼ି ନ ହେବା ଭଳିଆ ପ୍ରୋବ୍ଲେମ୍ ହୁଏ। ତ ମୁଁ ଆଜି ଆପଣମାନଙ୍କୁ ଠିକ୍ ପ୍ରୋସେସ୍ରେ କେମିତି, କେତେ ସମୟ କ'ଣ କଲେ ରସଗୋଲାଟା ପରଫେକ୍ଟ ଆଉ ପୁରା ଜୁସି ହେବ, ସେଇଟା ସେୟାର କରିବି। ଥଣ୍ଡା ହେଲା ପରେ ମଧ୍ୟ ରସଗୋଲାଟା ବେଶୀ ଟାଣ ହେବନି। ଦେଖିପାରୁଥିବେ ଭିଡ଼ିଓରେ କି ରସଗୋଲାଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ପୁରା ଶିରାକୁ ଶୋଷିକି ବଡ଼ ମଧ୍ୟ ହୋଇଛି ଆଉ ଟାଣ ବିଲକୁଲ ହେଲେ ନାହିଁ। ତ ଚାଲନ୍ତୁ ବନେଇବା ଓଡ଼ିଶା ସ୍ପେଶାଲ ପାହାଳ ରସଗୋଲା। ତା ଆଗରୁ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନୂଆ ନୂଆ ଏମିତି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗସାଥି ଆଉ ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଏବେ ବନେଇବା ଓଡ଼ିଶା ଫେମସ୍ ପାହାଳ ରସଗୋଲା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାକେଟ୍ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଆପଣ ଚାହିଁଲେ ଗାଈ, ମଇଁଷି କିମ୍ବା ବାହାରୁ ଯେଉଁ ନର୍ମାଲ୍ ପ୍ୟାକେଟ୍ କ୍ଷୀର ମିଳୁଛି, ସେଗୁଡ଼ା ଆଣିକି ୟୁଜ୍ କରିପାରିବେ। ରସଗୋଲା ପାଇଁ ପ୍ରଥମେ ଛେନା ଛିଡ଼େଇବା। ସେଥିପାଇଁ ଏଠି ମୁଁ 1 ଲିଟର କ୍ଷୀରର ଛେନା କରିବା ପାଇଁ 3 ବଡ଼ ଚାମଚ ଭିନେଗାରରେ 5 ଚାମଚ ପାଣି ମିଶାଇକି ସଲ୍ୟୁସନ୍ଟେ ବନେଇବି। ଆପଣ ଠିକ୍ ଏଇ ଭାଗ ମାପରେ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ନେଇକି ତାକୁ ଛିଡ଼େଇ ପାରିବେ। କ୍ଷୀରକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିକି ଗୋଳଉଥିବେ, ଯେମିତି ତା ଉପରେ ସର ବସିଯିବନି। ତାପରେ ଥରେ କ୍ଷୀରଟା ଯେତେବେଳେ ଫୁଟି ସାରିକି ଉତୁରିବା ଭଳି ହେଇ ଆସିବ, ଠିକ୍ ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ 2ରୁ 3 ମିନିଟ୍ ଯାଏଁ ତାକୁ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବେ ଆଉ ତାପରେ ଯାଇ ଛେନା ଛିଡ଼େଇବେ। ଯଦି କ୍ଷୀର ଗରମ ଥିବା ବେଳେ ଛେନା ଛିଡ଼େଇବେ, ଛେନାଟା ପୁରା ଟାଣ ହେବ। ସୋ ଟିକେ ହାଲକା ଗରମ ଥିବା ବେଳେ, ମାନେ 2-3 ମିନିଟ୍ ଯାଏଁ କ୍ଷୀରକୁ ଥଣ୍ଡା କରିକି ଭିନେଗାର ପାଣିକୁ ଆବଶ୍ୟକ ଅନୁସାରେ ପକାଇକି ଜଲ୍ଦି ଜଲ୍ଦି ଛେନାଟା ଛିଡ଼େଇ ଦେବେ, କାରଣ ବେଶୀ ସମୟ ସେଇଟା ଗରମ ହେଇକି ରହିଲେ ଛେନାଟା ଟାଣ ହେଇଯିବ। ତ ତାକୁ ଗୋଟେ ରୁମାଲକୁ ଛାଣି ଆଣିକି ପ୍ରଥମେ ଥଣ୍ଡା ପାଣି ବା ନର୍ମାଲ ପାଣିରେ ଧୋଇଦେବେ, ଯାହାଫଳରେ ଛେନାଟା ନରମ ହେବ ଆଉ ଭିନେଗାରର ଖଟା ଟେଷ୍ଟ ଆଉ କିଛି ଖରାପ ସ୍ମେଲ୍ ମଧ୍ୟ ସେଥିରେ ଆଉ ରହିବନି। କ୍ଷୀରରୁ ଛେନା କଲା ପରେ ଯେଉଁ ପାଣିଟା ରହିଲା, ତାକୁ ଚାହିଁଲେ ଆପଣ ଷ୍ଟୋର୍ କରିକି ବହୁତ ଦିନ ପାଇଁ, ମାନେ ପାଖାପାଖି ମାସେ ଦେଢ଼ ମାସ ପାଇଁ ରଖିପାରିବେ। ପରେ ଯଦି କେତେବେଳେ ଛେନା ଛିଡ଼ାନ୍ତି, ତ ଲେମ୍ବୁ ରସ କି ଭିନେଗାର ବଦଳରେ ୟାକୁ ୟୁଜ୍ କରିପାରିବେ। ତ ଏବେ ଛେନାକୁ ରୁମାଲରେ ବାନ୍ଧିକି ପୁରା ଚିପୁଡ଼ିକି ପାଣି ସବୁତକ ବାହାର କରିଦେଇକି 15ରୁ 20 ମିନିଟ୍ ପାଇଁ ତା ଉପରେ କୌଣସି ଭାରି ଜିନିଷ ରଖିଦେବି, ଯେମିତି ବଳକା ପାଣି ସବୁ ଛେନାରୁ ଅଲଗା ହେଇଯିବ। ବେଶୀ ସମୟ ଏମିତି ବାନ୍ଧିକି ରଖିବେନି କି ଫ୍ରିଜ୍ରେ ବିଲକୁଲ ରଖିଦେବେନି, କାରଣ ଆମକୁ ପନିର କରିବାର ନାହିଁ, ବାସ୍ ଛେନାଟାକୁ ନରମ କରିବାର ଅଛି ଆଉ ସବୁତକ ପାଣି ସେଥିରୁ ବାହାର କରିଦେବାର ଅଛି। ତାପରେ 15ରୁ 20 ମିନିଟ୍ ପରେ ଛେନାକୁ ଗୋଟେ ବଡ଼ ଜାଗାକୁ ନେଇକି ତାକୁ ଭଲରେ ଏବେ ଚକଟିବା। ସେଥିପାଇଁ ଭଲ ସ୍ପେସ୍ ଥିବା ପ୍ଲେନ୍ ଜାଗା କିଛି ଗୋଟେ ନେଇଯିବେ। ପ୍ରଥମେ ଛେନା ସବୁକୁ ଭାଙ୍ଗିକି ବା ଛିଣ୍ଡେଇକି ଗୁଣ୍ଡ ଗୁଣ୍ଡ କରିଦେବି ଆଉ ଟିକେ ସମୟ ପାଇଁ ତାକୁ ଚକଟି ଦେବି। ତାପରେ ସେଥିରେ ହାଫ୍ ଚାମଚ ସୁଜି ଆଉ ହାଫ୍ ଚାମଚ ମଇଦା ଦେଇକି ଭଲରେ ତାକୁ ଚକଟି ଦେବି। ରସଗୋଲା ବନେଇବାର ଗୋଟେ ଟ୍ରିକ୍ ଥାଏ। ଦେଖନ୍ତୁ, ଏମିତି ଗୋଟେ ସାଇଡ଼କୁ ଛେନା ସବୁକୁ ନେଇଯିବେ ପ୍ରଥମେ। ତାପରେ ପାପୁଲିର ତଳ ଭାଗରେ, ଯେଉଁ ପଟରେ ଆପଣ କମ୍ଫର୍ଟେବୁଲ୍, ସେଇ ପାପୁଲିରେ ହାଲକା ଭାବେ ଘଷିକି ସବୁ ଛେନାକୁ ଧୀରେ ଧୀରେ ଆର ପଟକୁ ନେବେ। ପୁଣି ସେଇ ସେମ୍ ପ୍ରୋସେସ୍କୁ 4-5 ଥର କରିବେ, ଯେଉଁ ଯାଏଁ ଛେନାର ଟେକ୍ସଚର୍ ପୁରା ନରମ ଆଉ କ୍ରିମି ନ ହେଇଯାଇଛି। ଛେନାଟା ନରମ ହେଇକି ଏମିତି ହେବା ଦରକାର, ଯେମିତି ତାକୁ ସହଜରେ ଗୁଳା କରି ହେଉଥିବ ଆଉ ଗୁଳା କଲାବେଳେ ଫାଟୁନଥିବ କି ଗୁଣ୍ଡ ହେଇଯାଉନଥିବ ଜମା। ତାପରେ ଶେଷରେ ଗୋଟେ ପିଞ୍ଚ, ମାନେ ଜଷ୍ଟ ଟିକେ ଖାଇବା ସୋଢ଼ା ଦେଇ ଦେଇକି ଆଉ ଥରେ ଭଲରେ ଚକଟି ନେବି, ଯେମିତି ରସଗୋଲାଟା ସିଝିବା ସମୟରେ ଭଲ ଭାବେ ଫୁଲିବ ଆଉ ସଫ୍ଟ ମଧ୍ୟ ହେବ। ବର୍ତ୍ତମାନ ଛେନାଟା ପୁରା ସଫ୍ଟ ହେଇଗଲାଣି ଆଉ ଗୁଳା ମଧ୍ୟ ସେଥିରୁ ସହଜରେ କରି ହେଉଛି। ଆମକୁ ଏଇ ଟେକ୍ସଚର ହିଁ ଛେନା ଦରକାର ଥିଲା ପରଫେକ୍ଟ ରସଗୋଲା ବନେଇବା ପାଇଁ। ତାପରେ ଛେନାର ଡୋରୁ ଗୁଳା ତିଆରି କରିବା। ଗୁଳାକୁ ଆଗୁଆ ବନେଇକି ରଖିଦେଲେ ସେଇଟା ଶୁଖିଯିବ ଆଉ ଟାଣ ହେଇଯିବ। ସୋ ଆଗ ଏପଟେ ଆମେ ପାହାଡ଼ ରସଗୋଲା ପାଇଁ ଶିରା ବନେଇଦେବା ଆଉ ସେପଟେ ସୁଜି ଯେଉଁ ମିଶେଇଛେ ଛେନାରେ, ସେଇଟାକୁ ଛେନା ସହିତ ମିଶିକି ଫୁଲିବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା। ଶିରା ବନେଇବା ପାଇଁ ପ୍ରଥମେ 1ରୁ 2 ଚାମଚ ଚିନିକୁ ଗରମ କଡ଼େଇରେ ପକେଇକି କ୍ୟାରମେଲାଇଜ୍ କରିବି। ଆପଣ 2 ଚାମଚ ଜାଗାରେ 4 ଚାମଚ ଦେଇଦେବେ। ଏଠି ମୁଁ କମ୍ ଚିନି ନେଇଥିଲି, ସେଥିପାଇଁ ପରେ ମୁଁ ଆଉ 2 ଚାମଚ ଚିନିକୁ କ୍ୟାରମେଲାଇଜ୍ କରିକି ୟୁଜ୍ କରିଛି। ତ ଆପଣ ପ୍ରଥମରୁ ସେ ଭୁଲ ନ କରିକି ପ୍ରଥମେ 4ରୁ 5 ଚାମଚ ଚିନି ଦେଇଦେବେ। ତ ଏଇ ପ୍ରୋସେସଟା ହିଁ ମେନ୍ ପାହାଡ଼ ରସଗୋଲା ତିଆରି କରିବା ପାଇଁ। ତ ଧ୍ୟାନର ସହ ଚିନିକୁ ନାଲି ରଙ୍ଗ ହେବା ଯାଏଁ ଅପେକ୍ଷା କରିବେ। ଚିନି ଯେମିତି ପୋଡ଼ିକି କଳା ରଙ୍ଗ ନ ହେଇଯାଏ, ସେଥିପ୍ରତି ଧ୍ୟାନ ରଖୁଥିବେ, ନଚେତ୍ ଶିରାଟା ପିତା ଲାଗିବ ଆଉ ରସଗୋଲାଟା ମଧ୍ୟ ଭଲ ଟେଷ୍ଟ ଲାଗିବନି ଆଉ ଖରାପ ସ୍ମେଲ୍ ହେବ। ଚିନିଟା ନାଲି ରଙ୍ଗ ହେଇସାରିବା ପରେ ସେଥିରେ ଧ୍ୟାନର ସହ 5 କପ୍ ପାଣି ଦେଇଦେବି, କାରଣ ଚିନିଟା ଗରମ ଥାଏ ନା, ତ ସେଥିପାଇଁ ଆମେ ଯଦି ସାଙ୍ଗେ ସାଙ୍ଗେ ସଡ଼ନ୍ ପାଣି ଆଡ଼୍ କରିଦେଉ, ସେଇଟା ଉତୁରିବା ଭଳି ହେଇଯାଏ। ତ ଧ୍ୟାନର ସହ ଆପଣ ପାଣି ଆଡ଼୍ କରିଦେବେ ପୁରା। ସେଇ ସେମ୍ କପ୍ରେ ଗୋଟେ କପ୍ ଚିନି ଦେଇଦେବେ। ଆଉ ଚିନି ଶିରାଟା ସଫା ରହିବା ପାଇଁ କିମ୍ବା ଥଣ୍ଡା ହେଲା ପରେ କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ଛୋଟ ଲେମ୍ବୁ ଖଣ୍ଡକୁ ଚିପୁଡ଼ି ଦେଇକି ସେଥିରେ ପକାଇଦେବି। ଆଉ ବାସ୍ନା ପାଇଁ ଗୁଜୁରାତି ଗୋଟେକୁ ଛେଚିକି ପାଣିରେ ପକାଇଦେବି। ଆପଣ ଚାହିଁଲେ ରୋଜ୍ ୱାଟର କିମ୍ବା କିଆ ଫୁଲର ଏସେନ୍ସ ବା କେୱଡ଼ା ଏସେନ୍ସ ପକାଇ ପାରିବେ ସେଥିରେ, ତା ଦ୍ୱାରା ଆହୁରି ଭଲ ବାସ୍ନା ହେବ ଶିରାଟା।
ଏବେ ଶିରାଟା ଫୁଟି ଆସିଲାଣି, ସେଥିପାଇଁ ଛେନାଗୁଳା ତିଆରି କରିଦେବା। ଏବେ 1 ଲିଟର କ୍ଷୀରରୁ ପ୍ରାୟ 10ଟା ବଡ଼ ରସଗୋଲା ଆଉ 15ଟା ଛୋଟ ରସଗୋଲା ତିଆରି ହେଇପାରିବ। ଏଠି ମୁଁ କିନ୍ତୁ ବଡ଼ ରସଗୋଲା ବନେଇବି, ସେଥିପାଇଁ ଟିକେ ଅଧିକ ଛେନାକୁ ନେଇକି ଗୁଳା ବନେଇ ଦେଇଛି। ଦେଖନ୍ତୁ, ଛେନାରୁ କେମିତି ଫ୍ୟାଟ୍ ବା ତେଲ ସବୁ ବାହାରିକି ମୋ ହାତରେ ଲାଗିଯାଇଛି। ଏଥିରୁ ଆପଣ ଜାଣିପାରିବେ କି ଛେନାଟା ଭଲ ଭାବରେ ଚକଟା ହେଇଯାଇଛି। ତ ଏବେ ରସଗୋଲା ବନେଇବି। ବେଶୀ ଚକଟିବା ଦରକାର ନାହିଁ, ବାସ୍ ଏମିତି ଟିକେ ଚକଟିକି ଗୋଲିଆ ଆକାର ଦେଇଦେବି ତାକୁ। ଗୁଳା ଗୁଡ଼ିକ ଏମିତି ବନେଇବେ ଯେମିତି ସେଥିରେ କୌଣସି କ୍ରାକ୍ସ ମାନେ ଫଟା ଦାଗ ରହିବନି, ନଚେତ୍ ରସଗୋଲାଟା ହେବା ପରେ ସେଇ ଜାଗାରୁ ହିଁ ରସଗୋଲାଟା ଫାଟିଯିବ। ଆଉ ବେଶୀ ଚିକଣ ମଧ୍ୟ ହେବନି ଯେମିତି ରସଗୋଲାଟା, ନହେଲେ ରସଗୋଲା ଟାଣ ହେଇଯିବ ବନେଇ ସାରିବା ପରେ। ସୋ ରସଗୋଲାଟା ପୁରା ଚିକଣ କିମ୍ବା ପୁରା ଖଦଡ଼ା ହେବନି। ଯଦି ପୁରା ଚିକଣ କିମ୍ବା ଖଦଡ଼ା ହେଇଯାଇଥାଏ, ଚିନ୍ତା କରନ୍ତୁନି, ଆଉ 5-7 ମିନିଟ୍ ତାକୁ ପାପୁଲିରେ ଯେମିତି ମୁଁ ବତେଇଥିଲି ସେମିତି ଘଷିକି ସଫ୍ଟ ବନେଇ ଦିଅନ୍ତୁ। ବାସ୍, ତାପରେ ରସଗୋଲା ବନାନ୍ତୁ, ଦେଖିବେ ପରଫେକ୍ଟ ବନିବ। ମୁଁ ଏଠି ଆପଣଙ୍କୁ କ୍ଲୋଜଲି ଦେଖେଇ ଦେଇଛି କେମିତିକା ହେବା ଦରକାର ରସଗୋଲାଟା। ଦେଖନ୍ତୁ, ମୋର ବେଶୀ କ୍ରାକ୍ସ ନାହିଁ କି ବେଶୀ ଚିକଣ ନାହିଁ, ତ ଏମିତି ହିଁ ରସଗୋଲାଟା ହେବା ଦରକାର। ସିଧା ଏକା ବେଳକେ ସବୁ ରସଗୋଲାକୁ ପକାଇଦେବେନି ଶିରାରେ। ଗୋଟେ ଗୋଟେ ରସଗୋଲା ବନାଉଥିବେ ଆଉ ତାକୁ ଗୋଟେ ଗୋଟେ କରି ଶିରାରେ ପକାଉଥିବେ। ନଚେତ୍ ଏକାବେଳେ ସବୁ ରସଗୋଲା ଯଦି ପକାଇଦେବେ, ଶିରାଟା ସଡନ୍ ଥଣ୍ଡା ହେଇଯିବ ଆଉ ରସଗୋଲାଟା ସେଥିପାଇଁ ଟାଣ ହେବାର ସମ୍ଭାବନା ମଧ୍ୟ ଥାଏ। ସୋ ସବୁ ରସଗୋଲାକୁ ବନେଇ ସାରିବା ପରେ ତାକୁ ପୁରା କଭର୍ କରିକି 20ରୁ 25 ମିନିଟ୍ ଯାଏଁ ସିଝେଇ ଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିଥିବେ। ଯେହେତୁ ଆମେ ପାହାଡ଼ ରସଗୋଲା ବନାଉଛେ, ଶିରାର ରଙ୍ଗଟା ସମାନ ଭାବରେ ପୁରା ରସଗୋଲାର ଚାରିପାଖେ ଆସିବାଟା ନିହାତି ଦରକାର। ସେଥିପାଇଁ ମଝିରେ 15 ମିନିଟ୍ ପରେ ରସଗୋଲା ସବୁକୁ ହାଲକା ଭାବେ ଓଲଟେଇ ଦେବି, ଯେମିତି ଉପର ପୋର୍ସନଟା ବି ସେଇ ସେମ୍ କଲର୍ ଆସିବ ଯେମିତି ତଳ ପୋର୍ସନଟା ହେଇଯାଇଛି, ଆଉ ଶିରାକୁ ମଧ୍ୟ ପୁରା ରସଗୋଲାଟା ଭଲ ଭାବରେ ସୋକ୍ କରିପାରିବ। ଏବେ ରସଗୋଲା ସବୁ ତାର ସାଇଜ୍ର ଡବଲ୍ ହେଇଗଲାଣି ଫୁଲି ସାରିକି। ଲେମ୍ବୁକୁ ଶିରାରୁ ଏବେ କାଢ଼ି ଆଣିବେ, ନଚେତ୍ ଶିରାକୁ ସେଇଟା ପିତା କରିଦେବ। ଆକ୍ଚୁଆଲି କ୍ୟାରମେଲାଇଜ୍ କଲାବେଳେ ମୁଁ ପ୍ରଥମେ ଯେମିତି କହିଥିଲି କି କ୍ୟାରମେଲାଇଜ୍ କଲାବେଳେ ମୁଁ 1ରୁ 2 ସ୍ପୁନ୍ ଚିନିକୁ ଗରମ କରିକି କ୍ୟାରମେଲାଇଜ୍ କରିଥିଲି, ସେଥିପାଇଁ ଶିରା କଲର୍ଟା ହାଲକା ବାଦାମୀ ରଙ୍ଗ ହେଇଥିଲା। ସୋ ମୁଁ ଏବେ ଆଉ 2 ଚାମଚ ଚିନିକୁ ସେମିତି ଗରମ କରିକି ବାଦାମୀ ହେବା ପରେ ମିଶାଇ ଦେଇଛି, ଯାହାଫଳରେ ପରଫେକ୍ଟ ପାହାଳ ରସଗୋଲାର କଲର୍ଟା ଆସିଯାଇଛି। ଆପଣ ସେ ଭୁଲ କରିବେନି, ପ୍ରଥମରୁ ହିଁ 4 ଚାମଚ କି 5 ଚାମଚ ଚିନିକୁ କ୍ୟାରମେଲାଇଜ୍ କରିକି ସେଥିରେ ମିଶାଇ ଦେବେ। ତ 20 ମିନିଟ୍ ହେଇଗଲାଣି ଟୋଟାଲି ରସଗୋଲାଟା ଫୁଟିବାର। ଏବେ ସେସବୁକୁ ଏପଟ ସେପଟ କରିକି ଆଉ 5 ମିନିଟ୍ ତାକୁ ଘୋଡ଼େଇ ଦେବି ଆଉ ତାପରେ ଚେକ୍ କରିଦେବି ରସଗୋଲାଟା ପରଫେକ୍ଟଲି ହେଇଯାଇଛି କି ନାହିଁ। ରସଗୋଲା ଗୁଡ଼ା ପାଖାପାଖି ହେଇଗଲା ଭଳିଆ ମୋତେ ଲାଗୁଛି। ପୁରା ସଫ୍ଟ ହେବା ସହ ଶିରାର କଲର୍କୁ ମଧ୍ୟ ସେଇଟା ଭଲ ଭାବରେ ସୋକ୍ କରି ନେଇଛି ଏବେ। ସେଥିପାଇଁ ଏବେ ଗୋଟେ ଜାଗାରେ ଥଣ୍ଡା ପାଣି ନେଇକି ସେଥିରେ ଗୋଟେ ରସଗୋଲାକୁ ଶିରା ସହ ଆଣିକି ସେଥିରେ ପକାଇକି ଟେଷ୍ଟ କରିଦେବି। ଯଦି ରସଗୋଲାଟା ବୁଡ଼ିଯିବ, ଦେନ୍ ଜାଣିଯିବେ କି ରସଗୋଲାଟା ଭଲ ଭାବରେ ସିଝିଗଲାଣି ଆଉ ହେଇଗଲାଣି। ଯଦି ଭାସିବ, ତାହେଲେ ଆଉ 5-7 ମିନିଟ୍ ପୁଣି ଘୋଡ଼େଇକି ତାକୁ ସିଝେଇ ଦେବେ। ଏଠି ମୋର ରସଗୋଲାଟା ପାଣିରେ ପୁରା ବୁଡ଼ି ଯାଉଛି, ତାମାନେ ପରଫେକ୍ଟଲି ରସଗୋଲାଟା ହେଇଗଲାଣି। ଏବେ ତାକୁ ଗୋଟେ ମିନିଟ୍ ଯାଏଁ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ତାକୁ ପାତ୍ରକୁ ସର୍ଭ କରି ଆଣିବି। ଦେଖିପାରୁଥିବେ କେତେ ବଡ଼ ବଡ଼ ଆଉ ପରଫେକ୍ଟ ପାହାଡ଼ ରସଗୋଲା ବନିଛି। ରସଗୋଲାଟା ଥଣ୍ଡା ହେବା ପରେ ମୁଁ ଗୋଟେ ଜାଗାକୁ ତାକୁ ଚିପୁଡ଼ିକି ଆଉ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଆଉ ଜୁସି ହେଇଛି ଆଣ୍ଡ ଶିରାକୁ ମଧ୍ୟ ପୁରା ଭଲ ଭାବେ ସୋକ୍ କରିଦେଇଛି ରସଗୋଲା ସବୁ। ସବୁ ଶିରା ବାହାରି ସାରିବା ପରେ ମଧ୍ୟ ସଫ୍ଟଲି ଛିଡ଼ୁଛି ରସଗୋଲାଟା। ଆପଣ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ପାହାଡ଼ ରସଗୋଲା ବନେଇ ତାର ମଜା ନିଅନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କ ଏହାର ଟେଷ୍ଟଟା କେମିତି ଲାଗିଲା। ଆଉ ପାହାଡ଼ ରସଗୋଲା ଖାଇବା ପାଇଁ ପାହାଡ଼କୁ ଯିବାକୁ ପଡ଼ିବନି, ଘରେ ମଧ୍ୟ ଇଜିଲି ଆପଣ ଏଇ ଟ୍ରିକ୍ରେ ପାହାଡ଼ ରସଗୋଲା ଖୁବ୍ କମ୍ ସମୟରେ ବନେଇକି ତାର ମଜା ନେଇପାରିବେ। ନିଶ୍ଚିନ୍ତ ଥରେ ଏଇ ପ୍ରୋସେସ୍ରେ ଆପଣ ରସଗୋଲାଟା ବନାନ୍ତୁ, ଦେଖିବେ ପୁରା ଠିକ୍ ଭାବରେ ପୁରା ପରଫେକ୍ଟ ରସଗୋଲା ବନିବ। ଆଉ ଏ ଭିଡ଼ିଓକୁ ଆପଣ ସାଙ୍ଗସାଥି, ଫ୍ୟାମିଲି ମେମ୍ବର କିମ୍ବା ଯିଏ ମିଠା ପସନ୍ଦ କରନ୍ତି ସେଇମାନଙ୍କୁ ସେୟାର କରିପାରିବେ। ସେମାନେ ବି ଯେମିତି ଏଇ ପ୍ରୋସେସ୍ରେ ବନେଇବେ ଆଉ ସେମାନେ ମଧ୍ୟ ଏହାର ମଜା ନେଇପାରିବେ। ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଛାଡ଼ୁଥିବା ନୂଆ ନୂଆ ସବୁ ରେସିପି ଭିଡ଼ିଓ ଗୁଡ଼ିକ ଫଟାଫଟ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ଆଜି ଏତିକିରେ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।